ଆଜି ଯେଉଁ ଗ୍ରାଉଣ୍ଡ ଲେଭେଲର ୱାର୍କ ଥିଲା, କମାଣ୍ଡର ଏବଂ ଅନ୍ୟ ଷ୍ଟାଫଙ୍କ ସହିତ ଆମେ ଜଏଣ୍ଟଲି ଆଲୋଚନା କରିଛୁ, କେତେବେଳେ ଆମେ କେମିତି ଏଣ୍ଟ୍ରି କରିବୁ ୱାର୍କର୍ସକୁ ଏବଂ କେଉଁ ଟାଇମ୍ରେ ଯିବେ, କେମିତି ସେମାନେ ଯିବେ, କ'ଣ କ'ଣ ନିୟମ ମାନିବେ, ଏସବୁ କ'ଣ ସବୁ ସେଠି ଇମ୍ପ୍ଲିମେଣ୍ଟ ହେବ, ସେ ଅନୁସାରେ ଆମର ଆଜି ଡିସ୍କସନ୍ ହେଲା ଏବଂ ସେଟା ସବୁ ଫାଇନାଲ୍ ହେଇଯାଇଛି। ଆମେ 12:30 ପରେ ସବୁଦିନ ଆମେ ସେଠି ଏଣ୍ଟ୍ରି କରିବୁ।
ଆସନ୍ତା 17 ତାରିଖ ଠାରୁ ଯେଭଳି ଭାବରେ ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଯାହାକୁ ନେଇକି ଆଜି ଯିଏକି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ସିଧାସଳଖ ଭାବେ ମୋ ସହିତ ଯିଏକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ତ କିଭଳି ଭାବରେ 17 ତାରିଖରେ ମରାମତି କାର୍ଯ୍ୟ ଆରମ୍ଭ କରାଯିବ, ଏ ନେଇକି ଆଜି ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ବୈଠକରେ କିଏ କିଏ ଉପସ୍ଥିତ ଥିଲେ ଏବଂ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା?
ଦେଖନ୍ତୁ, 10/12/2024ରେ ଆମର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଏବଂ ଛତିଶା ନିଯୋଗ ଆମର ମିଟିଂରେ ଯାହା ସବୁ ଫାଇନାଲ୍ ହେଇଥିଲା, ସେ ତାକୁ ଆମେ ବର୍ତ୍ତମାନ କରିବାକୁ ଇମ୍ପ୍ଲିମେଣ୍ଟ କରିବୁ। ସେଥିପାଇଁ ଆଜି ଯେଉଁ ଗ୍ରାଉଣ୍ଡ ଲେଭେଲର ୱାର୍କ ଥିଲା, କମାଣ୍ଡର ଏବଂ ଅନ୍ୟ ଷ୍ଟାଫଙ୍କ ସହିତ ଆମେ ଜଏଣ୍ଟଲି ଆଲୋଚନା କରିଛୁ, କେତେବେଳେ ଆମେ କେମିତି ଏଣ୍ଟ୍ରି କରିବୁ ୱାର୍କର୍ସକୁ ଏବଂ କେଉଁ ଟାଇମ୍ରେ ଯିବେ, କେମିତି ସେମାନେ ଯିବେ, କ'ଣ କ'ଣ ନିୟମ ମାନିବେ, ଏସବୁ କ'ଣ ସବୁ ସେଠି ଇମ୍ପ୍ଲିମେଣ୍ଟ ହେବ, ସେ ଅନୁସାରେ ଆମର ଆଜି ଡିସ୍କସନ୍ ହେଲା ଏବଂ ସେଟା ସବୁ ଫାଇନାଲ୍ ହେଇଯାଇଛି। ଆମେ 12:30 ପରେ ସବୁଦିନ ଆମେ ସେଠି ଏଣ୍ଟ୍ରି କରିବୁ।
କୁହନ୍ତୁ, କିଭଳି ଭାବରେ ତାର ମରାମତି କାର୍ଯ୍ୟ କରାଯିବ ଏବଂ କ'ଣ କ'ଣ ତା ୟୁଜ୍ କରାଯିବ?
ଯେମିତି ଏଏସ୍ଆଇର ଯାହା ବି ମେଥୋଡୋଲୋଜି ଅଛି, ଆମର କନଜରଭେସନ୍ ଆପ୍ରୋଚ୍ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ସେଇଟାକୁ ହିଁ ଆଡପ୍ଟ କରିବୁ, ଯେଉଁଥିରେ ଆମର ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟସ୍ ୟୁଜ୍ କରାଯିବ, ଆମର ତା'ର ଡକୁମେଣ୍ଟେସନ୍ ହେବ ଏବଂ ଆମର ଯେଉଁ ଯେଉଁ ଷ୍ଟେପ୍ ରହିଛି ତା'ର ରେଷ୍ଟୋରେସନ୍ ପାଇଁ ଏବଂ କନସଲଟେସନ୍ ପାଇଁ, ଯେମିତି ଆମେ କମ୍ପ୍ଲେକ୍ସରେ କରୁଛୁ, ଏଟାକୁ ବି ସେଇ ତାଠୁ ଏବଂ ଆଉ ଟିକେ ଆମେ ତାକୁ ଷ୍ଟ୍ରିକ୍ଟ କରିକି ମନିଟର କରିବୁ ଏବଂ ତାକୁ ଟାଇମଲି କେମିତି କମ୍ପ୍ଲିଟ୍ କରିବୁ, ସେ ବିଷୟରେ ଆମେ ଦେଖିବୁ।
ଏଥିପାଇଁ ବରିଷ୍ଠ ଅଧିକାରୀ କିଏ କିଏ ଉପସ୍ଥିତ ରହିବେ?
ସମସ୍ତେ ରହିଛନ୍ତି। ଟେମ୍ପଲର କମିଟି ରହିବେ, ଆମର ବି କମିଟି ରହିବେ, ହେଡ଼କ୍ୱାର୍ଟର ଦିଲ୍ଲୀରୁ ବି ରହିବେ ଏବଂ ଏଏସ୍ଆଇର ଆମର ଯେତେକ ଇଞ୍ଜିନିୟର୍ସ ଅଛନ୍ତି, ସେମାନେ ବି ଏନଗେଜ୍ ହେବେ।
ତ ଏଇ ଯାହା ରିପୋର୍ଟ ଯାହା ଆସିଛି, ଯାହା ଯେଭଳି ଭାବରେ କହୁଥିଲେ ଗଡ଼ନାୟକ ବାବୁ କହୁଥିଲେ ଯେ ଅନେକ ଫାଟ ରହିଛି, ମୂଷା ଗାତ ରହିଛି, କ'ଣ କ'ଣ ରହିଛି?
ସେଟା ଆମେ ଦେଖିଲା ପରେ, ସେଟା ତ ସ୍କାନିଂରେ ହିଁ କରାଯାଇଛି। ଏବେ ଯେବେ ଥରୋଲି ଆମେ ଫିଜିକାଲି ତାକୁ ଗୋଟେ ଗୋଟେ ଚେକ୍ କରିବୁ, ତାହେଲେ ଆମେ ସେ ଅନୁସାରେ ତାକୁ ଷ୍ଟେପ୍ ନେବୁ, କ'ଣ ହେଇଛି କ'ଣ।
କେତେ ଦିନ ଲାଗିବ ବୋଲି କୁହାଯାଉଛି?
ପ୍ରିଲିମିନାରୀ ତ ଆମେ କାମ ଷ୍ଟାର୍ଟ କରୁ, ତାପରେ ହିଁ ଆମେ କହିଦେବୁ ଏକ୍ଜାକ୍ଟ କ'ଣ ହେବ।
କେଉଁ କେଉଁ ସମୟରେ ଆରମ୍ଭ କରାଯିବ କାମ?
12:30 ପରେ ହିଁ ସେମାନେ ଦେବେ ଆମକୁ ଟାଇମ୍ କରୁଛି।
ତ ଆସନ୍ତା 17 ତାରିଖରୁ କାର୍ଯ୍ୟ ଆରମ୍ଭ କରାଯିବ। ପ୍ରାୟତଃ କୁହାଯାଇପାରେ କି 12:30 ଅର୍ଥାତ୍ ଦ୍ୱିତୀୟ ଭୋଗମଣ୍ଡପ ପରେ ହିଁ 17 ତାରିଖ କାର୍ଯ୍ୟ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଆଜି ଏ ନେଇକି ଗୋଟେ ବୈଠକ କରାଯାଇଥିଲା ଯେ ବୈଠକରେ କିଭଳି ଭାବରେ କାର୍ଯ୍ୟ କରାଯିବ, କ'ଣ କ'ଣ ଆବଶ୍ୟକତା ରହିଛି, ଯାହାକୁ ନେଇକି ପ୍ରସ୍ତୁତି ବୈଠକରେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଉପମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି।